ମହିଳା ଦିବସରେ ବଡ଼ ଭେଟି, ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି। ମହିଳା ଦିବସରେ ମହିଳାଙ୍କ ପାଇଁ ଖୁସି ଖବର। ଖାତାକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏକକାଳୀନ 1,63,000 ମହିଳାଙ୍କୁ ମିଳିଲା ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଭିତରେ କୋଟିଏ ପାର କରିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ସେପଟେ ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ। ଏହାପରେ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ଆରମ୍ଭ ହେବ ସର୍ଭେ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ପଦକ୍ଷେପ ନେବେ ସରକାର।
ଆଜି ଏ ରେଶମୀ ସହରରୁ ଆଜି ମହିଳାମାନଙ୍କର ପାଇଁ ଆଜି ଆପଣମାନଙ୍କର ପାଖରୁ ଏ ପଇସା ପହଞ୍ଚି ପାରିଲା। ଇଏ କାର୍ଯ୍ୟକ୍ରମ ଆଜି ଏକ ବିପ୍ଳବରେ ପରିଣତ ହେଇଛି, ସୁଭଦ୍ରା ବିପ୍ଳବ।
ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।
ସ୍ୱାବଲମ୍ବୀ ହେବେ ମହିଳା, ବ୍ୟବସାୟ ପାଇଁ ଖୋଲିଲା ବାଟ। ସୁଭଦ୍ରା ଟଙ୍କା ମିଳିବା ପରେ ଉତ୍ସାହିତ ମହିଳା ଗତକାଲି ଘରର ମୁଖ୍ୟ ଦ୍ୱାରରେ ଦୀପ ଜାଳିଥିଲେ। ଆଜି ଟଙ୍କା ମିଳିବା ପରେ ନୂଆ ବ୍ୟବସାୟ ନେଇ ସ୍ୱପ୍ନ ଦେଖିଛନ୍ତି। ଦ୍ୱିତୀୟ କିସ୍ତିରେ ପ୍ରତି ହିତାଧିକାରୀଙ୍କୁ ମିଳିଛି 5000 ଲେଖାଏଁ ଟଙ୍କା, ଯେଉଁଥିରେ ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ହିତାଧିକାରୀ।
ମୋର ସୁଭଦ୍ରା ଯୋଜନା ଆସିଛି, ଆସି ପଇସା ଆସିଥିବାରୁ ବହୁତ ଖୁସି ଅଛି।
ଟେଲର ଶିଖିଥିଲି, ମସିନ୍ ନଥିଲା ତ ଟେଲର ମସିନ୍ ଆଣିକି ସିଲେଇ କରୁଛି। ଏବେ ପୁଣି ଦ୍ୱିତୀୟ କିସ୍ତି ଆସିବାରୁ ବହୁତ ଖୁସି। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋହନ ମାଝୀଙ୍କ ତରଫରୁ ମୋତେ ଯେଉଁ ସୁଭଦ୍ରା ବେନିଫିଟ୍ସ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ପାଠ ପଢ଼ାରେ ୟୁଜ୍ କରିବି ଆଉ।
ମହିଳାଙ୍କ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ସରକାର। ଏଥିପାଇଁ ବ୍ୟୟବରାଦ ହୋଇଛି 10,145 କୋଟି ଟଙ୍କା। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକକାଳୀନ ତିନିଟି କିସ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା ଏବଂ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।